ଆଉ ଆଜି ଏଠାରେ ଆମର ପଞ୍ଚାୟତ ସ୍ତରୀୟ ଖେଳ ପ୍ରତିଯୋଗିତା ହେଉଛି। ଏଠାରେ ଆମର ଫୁଟବଲ ଏବଂ ହାଇ ଜମ୍ପ, ଲଙ୍ଗ ଜମ୍ପ ଏବଂ ପାଞ୍ଚଟି ଖେଳ ଏଠାରେ ଅନୁଷ୍ଠିତ ହେବ। ଏବଂ ଏଇଟା ସରକାରଙ୍କ ଗୋଟେ ଯାହା ବଡ଼ ପଦକ୍ଷେପ, ଆମ ଗ୍ରାମାଞ୍ଚଳର ଛୋଟ ଛୁଆମାନଙ୍କ ଯେମିତି ବିକାଶ ହେବ, ସେମାନେ ଉପର ଷ୍ଟେଟ୍ ଲେଭେଲକୁ ଯାଇପାରିବେ, ସେ ଗୋଟେ ପ୍ରୟାସ। ତେଣୁ ଯାହା ହଉ, ଆମ ସରକାର ଏଠାରୁ ଭଲ ପଦକ୍ଷେପ ନେଇଛନ୍ତି। ତେଣୁ ଆଜି ସୁରୁଖୁରୁରେ ଏହି ଖେଳଟି ସରିବ ବୋଲି ମୁଇଁ ଆଶା କରୁଛି।
ସୁନାରି ପଞ୍ଚାୟତର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଆମେ ଭାଗ ନେବା ପାଇଁ ଆସିଛୁ। ସୁନାରି ମୁଖ୍ୟତଃ ଆମ ଗ୍ରାମାଞ୍ଚଳ, ଯେଉଁଠି ଛୋଟ ଛୋଟ ପିଲାମାନଙ୍କର ଖେଳିବା ପାଇଁ ସରକାରଙ୍କର ଗୋଟେ ବଢ଼ିଆ ଯୋଜନାଟିଏ, ଯେଉଁଟାକି ଗ୍ରାମ ପଞ୍ଚାୟତ level game and sports Sunari GP 2022-23ରେ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ଏଥିରେ ଆମେ ପାଞ୍ଚଟି ଇଭେଣ୍ଟ ଉପରେ ଆମେ ଖେଳ ଖେଳିବୁ ବୋଲି ଆସିଛୁ। 100 ମିଟର ଦୌଡ଼, 200 ମିଟର ଦୌଡ଼, ଉଭୟ ପୁଅ ଏବଂ ଝିଅ, ହାଇ ଜମ୍ପ, ଲଙ୍ଗ ଜମ୍ପ ଏବଂ ଫୁଟବଲ। ତ ଏହି ପାଞ୍ଚଟି ଇଭେଣ୍ଟ ଆଜି ଖେଳାଯିବ ଏବଂ ସେଥିପାଇଁ ଆମ କୁତ୍ରିପାଲି, ବୀରନବନ, ପତ୍ରାପାଲି, ସୁନାରୀ, ବେହେରାମାଲ ଏବଂ ଟାଙ୍ଗରପାଲିରୁ ଆମର 9 ବର୍ଷରୁ 17 ବର୍ଷ ବୟସର ବାଳକ ଏବଂ ବାଳିକା ଛାତ୍ରଛାତ୍ରୀମାନେ ଏଠାକୁ ଖେଳିବା ପାଇଁ ଆସିଛନ୍ତି।
ସ୍ତରୀୟ ଖେଳ ପ୍ରତିଯୋଗିତା ହେଉଛି ଆମର ଏଠାରେ। Long jump, high jump, football ଏସବୁ ପ୍ରତିଯୋଗିତା ହେଉଛି। ଆମର ସରକାର ତରଫରୁ ବହୁତ ସେ ସହଯୋଗିତାକୁ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ।
ଆଉ ଆମର୍ ଇ ପଞ୍ଚାୟତ ସ୍ତରୀୟ ଯେନ୍ ଖେଲ୍ଟା ହଉଛେ, ଆମକୁ ଭାରି ବଢ଼ିଆଁ ଲାଗୁଛେ ଆଉ।